ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଇଂରାଜୀରେ କୁହାଯାଏ, "Tough time never last, tough people last." କଠିନ ସମୟ ଅଧିକ ସମୟ ରହେ ନାହିଁ, ହେଲେ କଠିନ ଲୋକ ତିଷ୍ଠି ରୁହନ୍ତି। ଆଉ ଆକୁ ପ୍ରମାଣିତ କରିଛନ୍ତି ବିଜେପି ବିଧାୟକ ପ୍ରଦୀପ୍ତ ନାୟକ। କରୋନାର ଆକ୍ରାନ୍ତ ହେଲା ପରେ ଆପଣ ବିଶ୍ୱାସ କରିପାରିବେନି, 4 ମାସ ଧରିକି ଭେଣ୍ଟିଲେଟରରେ ଥିଲେ, ପାଖାପାଖି 2 ବର୍ଷ ଧରି ଚିକିତ୍ସିତ ହେଲେ, ଏବେ ଓଡ଼ିଶା ଫେରିଛନ୍ତି। ପ୍ରତି ମୁହୂର୍ତ୍ତରେ ପାଖ ପଡ଼ୋଶୀ ରୋଗୀଙ୍କ ମୃତ୍ୟୁ ଦେଖୁଥିଲେ, ହେଲେ ଧୈର୍ଯ୍ୟ ହାରିନଥିଲେ, ସାହସ ଜୁଟାଇଥିଲେ, ଜୀବନ ଜୀଇଁବାର ଇଚ୍ଛା ପ୍ରବଳ ଥିଲା, ପ୍ରତି ମୁହୂର୍ତ୍ତରେ ନିଶ୍ୱାସକୁ ବିଶ୍ୱାସ କରୁଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିରୋଧୀ ଦଳ ନେତା, ବର୍ତ୍ତମାନର ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଖୋଲା କଥାକୁ ସ୍ୱାଗତ। ଫିଟଫାଟ ଦେଖିକି ଭାରି ଖୁସି ଲାଗୁଛି, ସତରେ ଖୁସି ଲାଗୁଛି।
ଫିଟ୍, ପୁରା ଫିଟ୍।
ନା ଟିକେ କଟକଣା ଅଛି?
ନାଇଁ, କୌଣସି କଟକଣା ନାହିଁ। ମୁଁ ଶାରୀରିକ ଭାବରେ, ମାନସିକ ଭାବରେ ମୁଁ ବର୍ତ୍ତମାନ
ନାଇଁ, ମାନସିକ ଭାବରେ ଆପଣ ଫିଟ୍, ଇଏ ତ ପ୍ରମାଣିତ କରିଦେଇଛନ୍ତି। ଶାରୀରିକ ଭାବରେ ଏବେ ଫିଟ୍?
ଶାରୀରିକରେ ଫିଟ୍।
ମାନେ ରାଜନେତାଙ୍କ ଭଳିଆ ଖୋଲା ମେଲା ଢିଲା ରାଜନୀତି କରିପାରିବେ ନା ଡାକ୍ତରଙ୍କ କଟକଣା ଭିତରେ ଜୀବନଚର୍ଯ୍ୟା ଚାଲିଛି?
ନାହିଁ। ଆଜି ବି କଟକଣା ନାହିଁ। ଖାଲି କିଛି ମେଡ଼ିସିନ ଟାଇମଲି ନେବା କଥା, ସେ ବି ଫ୍ଲକ୍ଚୁଏଟ୍ ହେଉଛି, କିନ୍ତୁ ନେଉଛି।
ଖାଇବା ପିଇବା ପାଇଁ ଟିକେ ବାରଣ ଥିବ?
ଟିକେ ବାରଣ ଅଛି। ରୋଗୀଙ୍କ ସାଙ୍ଗରେ ଯେଉଁମାନେ ଦେହ ଖରାପ ଥିବ, ତାଙ୍କ ସାଙ୍ଗରେ ଟିକେ କମ୍ ମିଳାମିଶା, ଡିଷ୍ଟାନ୍ସରେ।
ଇନଫେକ୍ସନର ଚାନ୍ସ।
ଇନଫେକ୍ସନ୍ ସେଇଟା ଭୟ କରୁଛନ୍ତି, କିନ୍ତୁ ମୁଁ ଭାବୁଛି ମୋର ଆଉ ଇମ୍ୟୁନେସନ୍ ଏତେ ଦୁର୍ବଳ ନାହିଁ ବୋଲି ମୁଁ ଅନୁଭବ କରୁଛି।
ରୋଗ ପ୍ରତିରୋଧକ ଶକ୍ତି ଏବେ ପୁରା ଦମଦାର ଅଛି।
ସେ ସମୟରେ ବି ମୁଁ ସୁସ୍ଥ ଥିବା ସମୟରେ ମୋର ହିମୋଗ୍ଲୋବିନ୍ 14.5। ଏବେ ବି 13ରୁ 11, 13 ହେଉଥାଏ।
Almost fit.
Fit.
ରାଜନୀତି କରିବାକୁ ଫିଟ୍।
ଫିଟ୍।
ରାଜନୀତି କରିବେ?
କରିପାରିବେ।
ଆପଣ କଳାହାଣ୍ଡିରୁ ଟିକେ ଦୂରରେ ରହିଲେ, ଓଡ଼ିଶାରୁ ଦୂରରେ ରହିଲେ, ଲୋକଙ୍କର ଅନେକ କାମ ରହିଯାଇଥିବ, ଟିକେ ଦୁଃଖ ଲାଗେ ଯେ ଅନେକ କାମ ଅଛି ଯାହା ମୁଁ କରିପାରିଲି ନାହିଁ, ଏବେ ସମୟ ବି ନାହିଁ?
ତଥାପି ଫୋନ୍ ଫାନ୍ରେ ଯାହା କରିବା କଥା, ମୁଁ ଅଫିସର ସାଙ୍ଗରେ ଯୋଗାଯୋଗ, ଲୋକଙ୍କର ସମସ୍ୟା ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କୁ
ଦିଲ୍ଲୀରୁ କଥା ହେଉଥିଲେ, ସମସ୍ୟାର ସମାଧାନ ହେଉଥିଲା?
ମେସେଜ ଫରୱାର୍ଡ଼ିଂ ହେଉଥିଲା। ଯାହାର ଚିଠି ଆସୁଥିଲା, ମେସେଜ ଫରୱାର୍ଡ଼ିଂ ଅଫିସରକୁ କରାହେଉଥିଲା।
ଆଉ ଯିଏ 4 ମାସ ଭେଣ୍ଟିଲେଟରରୁ ବାହାରିଛି, ଯାହାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ ସଜେଷ୍ଟ କରାଯାଇଥିଲା ଏବଂ ପାଖ ପଡ଼ୋଶୀ ରୋଗୀଙ୍କ ମୃତ୍ୟୁ ଦେଖି ଦେଖି ଆପଣ ମାନେ ଥକି ପଡ଼ିଥିଲେ, ତ ଇଏ ଦ୍ୱିତୀୟ ଜନ୍ମ ଆପଣଙ୍କର। ତାହେଲେ ପ୍ରଥମ ଜନ୍ମରେ ଆପଣ ବିଧାୟକ ହେଲେ, ମନ୍ତ୍ରୀ ହେଇଥିଲେ, ବିରୋଧୀ ଦଳର ନେତା ହେଇଥିଲେ, ବାସ୍ ସଫଳ ଥିଲା। ଏ ଦ୍ୱିତୀୟ ଜନ୍ମରେ ଲକ୍ଷ୍ୟ କ'ଣ?
ମୁଁ ଜାଣିଛି ଚାଲୁଥିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ତେଣୁ ଚାଲିବାର ବନ୍ଦ ନାହିଁ।
ଲୋକଙ୍କର ଆଶୀର୍ବାଦ ଥିଲା। ଏତେ ଆଶୀର୍ବାଦ ଫଳରେ ଆଜି ପ୍ରଦୀପ୍ତ ନାୟକ ସୁସ୍ଥ ହେଇକି ସାମ୍ନାରେ ବସିଛନ୍ତି ଏବଂ ଓଟିଭିର ଖୋଲା କଥାରେ ଲୋକଙ୍କୁ ଖୋଲାଖୋଲି ଆଲୋଚନା କରୁଛନ୍ତି।
ଏଇଟା ବାସ୍ତବ କଥା। ଲୋକଙ୍କ ବିନା ଆଶୀର୍ବାଦରେ ଇଏ ବଞ୍ଚିବାର ସମ୍ଭବ ନଥିଲା। ଗୋଟେ ପଟେ ଯମ ଟାଣୁଥିଲା, ଅଲଗା ପଟେ ଲୋକଙ୍କ ସ୍ନେହ ଶ୍ରଦ୍ଧା ଟାଣିକି ରଖିଲା। ଲୋକ ଜୟ ହେଲେ।
ଯେ ମୁଁ ପୁରା ଯମଦ୍ୱାରରେ ପହଞ୍ଚି ଯାଇଛି, 11 ମୋମେଣ୍ଟରେ ପହଞ୍ଚି ଯାଇଛି, କେତେବେଳେ ବି ଆଖି ବୁଜି ଦେଇପାରେ, ଏ ଭଳିଆ ଭୟ କେବେ ଟିକେ ସତଉଥିଲା?
ସେମିତି ମୋର ଆସିନଥିଲା। ମୁଁ ଜାଣୁଥାଏ ମୋର ଶରୀର ଏକଦମ ୱିକ୍ ଥାଏ। ମୋତେ ଯିଏ ବି ଦେଖିବାକୁ ଆସେ ଶୁଣିପାରୁଥିଲି, କେତେ କେତେ କଥା ଶୁଣିପାରୁଥିଲି, ସବୁ ଜାଣି ହେଉନଥିଲା, କିନ୍ତୁ ଭଲ କିଛି କଥା ଯେମିତି ମାନେ ଏ ଦିନେ 2 ଦିନ ଭିତରେ ଚାଲିଯିବାର ସମ୍ଭାବନା, ଏ ଶବ୍ଦ ଶୁଣିଛି।
ଆପଣ ତ ନିସ୍ତବ୍ଧ ହେଇଯାଇଥିଲେ। କିଏ କଥା ହେଉଥିଲା?
ଲୋକ ଯିଏ ଦେଖିବାକୁ ଯାଉଥିଲେ।
ଏମିତି କିଛି ଡାକ୍ତରଙ୍କ ପ୍ରେଡିକ୍ସନ୍ ଥିଲା?
ନାହିଁ, ଡାକ୍ତର ନଥିଲା, କିନ୍ତୁ ଡାକ୍ତର ପେସେଣ୍ଟ ମରିଗଲେ ଯେଉଁ ଦୂର ବାଟ ପଠେଇବାର ଥାଏ, ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ,
ଶବ ଖରାପ ହେବନି ବୋଲି।
ନଷ୍ଟ ନ ହେବ, ସେ ମେଡ଼ିସିନ ମଧ୍ୟ କିଣିକି ରଖିଥିଲେ।
ଇଏ ଆପଣ କେମିତି ଜାଣିଥିଲେ ଶବ ଖରାପ ହେବନି, ଓଡ଼ିଶାକୁ ନେବା ପର୍ଯ୍ୟନ୍ତ ଶବ ଠିକ୍ ଠାକ୍ ରହିବ? ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ, ସେ ଇଞ୍ଜେକ୍ସନ୍ ଡାକ୍ତର ମହଜୁଦ ରଖିଥିଲେ।
ତାକୁ ଫ୍ରିଜରେ ରଖିଲେ। ମୁଁ ଜାଣିଲି ଯେ ବୋଧେ ସେ ଇଞ୍ଜେକ୍ସନଟା, କଥାବାର୍ତ୍ତାରୁ ଜାଣିଲି। ମୁଁ କହିଲି ରଖିଥାଅ। ମୁଁ ଭାବିଲି, ମୋର ବିଶ୍ୱାସ ଥାଏ ଭଗବାନ ପ୍ରତି, ମୋର ପ୍ରତି, ଯେ କାମକୁ ଆସିବ ନାହିଁ।
ମୃତ୍ୟୁ ହେଲେ ଶବ ନେବା ପାଇଁ ସଜବାଜ ଚାଲିଥାଏ, ହେଲେ ମନୋବଳ ମଜବୁତ ଥାଏ।
ବାহ, ଇଏ ଏତେ ସାହସ କୋଉଠୁ ପାଉଥିଲେ ସେତେବେଳେ?
ମାନସିକ ସ୍ତରରେ ମୁଁ କେବେ ବି ୱିକ୍ ହେଇନାହିଁ ଯେ ମୋର କିଛି ଅସୁବିଧା ହେବ, ମୁଁ ବଞ୍ଚିବି, କଳାହାଣ୍ଡି ଓଡ଼ିଶା ଶୀଘ୍ର ଯିବି, ଏ ଭାବନା ମୋର ଥାଏ।
ମୃତ୍ୟୁକୁ ଏତେ ପାଖରୁ ଦେଖିଛନ୍ତି, କେମିତି ଥିଲା ସେ ପରିସ୍ଥିତି?
ବହୁତ ଦୟନୀୟ ଥିଲା।
ଯେଉଁମାନେ ସେ ପରିସ୍ଥିତିରେ ଅଛନ୍ତି, ସେମାନଙ୍କ ପାଇଁ କିଛି ମେସେଜ?
ସେମାନଙ୍କୁ ମୁଁ କହିବି, ଧୈର୍ଯ୍ୟ ହରା ହେବା ଉଚିତ।
Patience is the key of success.
ପୁରା।
ଧୈର୍ଯ୍ୟ ହେଉଛି ସଫଳତାର ଚାବି।
ଆମେ ଭଗବାନ ଉପରେ ନିର୍ଭର କରିକି, ସେ ଯଦି ରଖେ ହରି ତ ମାରେ କିଏ, କି ମାରେ ହରି ତ ରଖେ କିଏ?
ମାରେ କିଏ? ଏ ବିଶ୍ୱାସ ଥିଲା।
ହଁ, ସୁସ୍ଥ ଲୋକ ବି ଚାଲି ଯାଉଛି, ଅସୁସ୍ଥ ବି ବଞ୍ଚି ଯାଉଛି। ତେଣୁ ଏ ସମ୍ଭବ।
ଆଗକୁ କହୁଛନ୍ତି ନା ରାଜନୀତି କରିବେ, ଲୋକଙ୍କ ପାଖକୁ ଯିବେ, ନିର୍ବାଚନ ଲଢ଼ିବେ, ଲୋକଙ୍କ ସେବା କରିବେ, ମନୋବଳ ଅଛି, ଦେହବଳ?
ଦେହବଳ ଅଛି। ଅତୀତରେ ଯେଉଁଭଳି ଭାବରେ ଲମ୍ବା ସମୟ ସକାଳୁ ସନ୍ଧ୍ୟା ରାତି 2ଟା ପର୍ଯ୍ୟନ୍ତ ବୁଲିବାର ଯେଉଁ
ଲିଡରଙ୍କର କୌଣସି ଟାଇମ୍ ଟେବୁଲ୍ ନଥାଏ, ନେତାଙ୍କର ସେମିତି ଥିଲା।
ଏବେ କରିବି, ତାର ଅଧା କରିପାରିବି। ଏବେ ପରିସ୍ଥିତି ଆଉ 6 ମାସ ଅଛି, 6 ମାସ କି କେତେ ମାସ ଇଲେକ୍ସନ୍ ହେବ, ସେ ସମୟରେ ପୁରା ଫିଟ୍ ହେଇଯାଇଥିବି।
ଏଥର ଲଢ଼ିବେ ନା ଏମିତି ଗୋଟେ ହେଉଛି ଯେ ନା ଏଥର ହୁଏତ ନିର୍ବାଚନରେ ବିଶ୍ରାମ ନେଇପାରନ୍ତି?
ସେ ପରିସ୍ଥିତି କହିବ। ମୁଁ ଯଦି ଠିକ୍ କରିପାରିଲି ତ ଲଢ଼ିପାରିବି, ଯଦି ଅସୁସ୍ଥ ରହିଲେ ତାହେଲେ ଦୂରେଇକି ରହିବାକୁ ପଡ଼ିବ।
ପ୍ରଦୀପ୍ତ ନାୟକ ଓଜସ୍ୱିନୀ ଭାଷଣ ଦେଉଥିଲେ, ବିରୋଧୀଙ୍କ ବିରୋଧରେ ଗର୍ଜୁଥିଲେ, ସେ ତ ସମ୍ଭବ ହେବ ନାହିଁ।
ହେବ, ଧୀରେ ଧୀରେ ହେବ, ଏବେ ହେବ ନାହିଁ, କିନ୍ତୁ ହେବ, ଏ ବିଶ୍ୱାସ ଅଛି। ଭଏସ୍ ଯେମିତି ଥିଲା ସେମିତି ହେବ, କୌଣସି ଅସୁବିଧା ନାହିଁ।
ବିରୋଧୀଙ୍କ ବିରୋଧରେ ଗର୍ଜିବେ?
ବିରୋଧୀଙ୍କ ବିରୋଧରେ ଶବ୍ଦଟା ଧୀରେ ସେ କହିଲେ କାଟିବ। ବିରୋଧୀ ଦଳ ନେତା ହେଲା ହେଲେ ମୁଁ କୌଣସି ରାବଣ ପାଠ କରୁନାହିଁ ଯେ ମୋତେ ସ୍ୱର ଉଚ୍ଚା କରିବାକୁ ପଡ଼ିବ।
କିନ୍ତୁ ସଭା ସମିତିରେ ପ୍ରଦୀପ୍ତ ନାୟକଙ୍କୁ ଗୋଟେ ଓଜସ୍ୱିନୀ ଭାଷଣ ଶୁଣୁଥିଲେ ଲୋକେ, ଗର୍ଜି ଗର୍ଜି କହୁଥିଲେ, ଇସ୍ୟୁକୁ ଆଡ୍ରେସ୍ କରୁଥିଲେ, ସିଏ ଟିକେ ମିସ୍ କରିବେ ଲୋକେ।
ସେଇଟା ଭଏସ୍ରେ ହେଇଯିବ, ମାଇକ୍ ଜରିଆରେ ଲୋକଙ୍କ ପାଖକୁ ଶୁଭିଲା ଭଳିଆ କୁହାଯାଇପାରିବ, ଜୋର ହେଇପାରିବ, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ନାୟକ ଯେଉଁଦିନ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ, ଭାବିଥିଲେ ଯେ ଆପଣ ଏତେ ଗୁରୁତର ହେଇପଡ଼ିବେ?
ମୋତେ ଭେଟିବା ପାଇଁ ଯେଉଁମାନେ ଆସିଥିଲେ, ମୁଁ ହସ୍ପିଟାଲ ଯିବା ପୂର୍ବରୁ ତାଙ୍କୁ କହିଲି, ତମେ ଅଟକି ଯାଅ, ମୁଁ 6-7 ଦିନ ଭିତରେ ଆସିବି।
ଗଲେ ଯେ ଗଲେ, 2 ବର୍ଷରୁ ଅଧିକ ଗଲେ।
26 ମାସ।
26 ମାସ। 26 ମାସ ପରେ ଘରକୁ ଫେରିଲେ ନଭେମ୍ବର 20, 2021, ଏବଂ ଆଜି ଭିତରେ ସେ ଅନୁଭୂତିର?
ବହୁ କଷ୍ଟ ସମୟରେ।
ଏମିତି କିଛି ଅନୁଭୂତି ଅଛି ଯାହା ମନେ ପକାଇଲେ ଏବେ ବି ଭୟ ଲାଗେ?
ନାହିଁ, ସେମିତି ନାହିଁ, ସେମିତି ସମୟ ମୋତେ ଆସିନାହିଁ।
ଯେତେବେଳେ କଠିନ ସମୟ ଆସେ, କାହା ନା କାହା ଉପରେ ତ ଜଣକୁ ବିଶ୍ୱାସ କରିବାକୁ ପଡ଼େ। ପ୍ରଦୀପ୍ତ ନାୟକ କାହା ଉପରେ ବିଶ୍ୱାସ କରିଥିଲେ ଆଉ ନିଜକୁ ମଜବୁତ ରଖୁଥିଲେ?
ମୁଁ ମୋର ଭଗବାନ ଉପରେ ମୁଁ ବିଶ୍ୱାସ ରଖିଥିଲି ଏବଂ ମୋର ନିଜକୁ ନିଜ ଷ୍ଟ୍ରଙ୍ଗ ରଖୁଥିଲେ।
ନିଜକୁ ମଜବୁତ କରିବାର ମନ୍ତ୍ର କ'ଣ ଥିଲା?
ବଞ୍ଚିବା ଏବଂ ଏ ପରିବାର, ଛୁଆ ଅଛି, ସ୍ତ୍ରୀ ଅଛି, ପରିବାର ଅଛି, ବହୁ ଲୋକ ସାଙ୍ଗରେ କଥାବାର୍ତ୍ତା।
ଦାୟିତ୍ୱ ଅନେକ ଅଛି।
ଆଉ ଦାୟିତ୍ୱ ଅନେକ ଅଛି। ଏସବୁ କଥା 95 ବିଧାୟକ ହେଲା ପରେ ମୋର ଅନୁଭବ ଅଛି, ମୁଁ ମୋର ରିଲେସନ୍ ଘରକୁ କେବେ ଯାଇନାହିଁ।
ସମୟ ମିଳିନି?
ନାଇଁ, କେବେ ବି ଯାଇଥିବି ଘଣ୍ଟେ, ରାତି ପାଇଁ ନାହିଁ। ଏ ପରିସ୍ଥିତି ମୋର ଜୀବନରେ ହେଇଛି।
ଯେ ଯେତେବେଳେ ପାଖ ପଡ଼ୋଶୀରେ ଆପଣ ଦେଖୁଥିବେ ରୋଗୀଙ୍କ ମୃତ୍ୟୁ ହେଉଥିବ, ଅନେକ ଲୋକ ତ ସେତେବେଳେ ମରୁଥିଲେ। ଆପଣ ଯେତେବେଳେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ସେ ୱେଭ୍ରେ ଅନେକ ଲୋକଙ୍କ ମୃତ୍ୟୁ ହେଉଥିଲା।
ବହୁତ ଲୋକ ମରିଛନ୍ତି। ରାତିରେ ମୁଁ ଯେଉଁ ରୁମ୍ରେ ଥିଲି, ଆମେ ଚାରିଜଣ ଲୋକ 4ଟାରେ ବେଡ଼୍ ଥିଲା।
4ଟା ବେଡ଼୍ରେ ଥିଲେ ଏମ୍ସରେ?
ଏମ୍ସରେ। ଏ ସେ ଦିନ ସେମିତି ତିନି ଜଣ ଲୋକ ମଲେ।
ଆପଣଙ୍କୁ ଛାଡ଼ିକି ବାକି ରୋଗୀ ମରିଗଲେ?
ମରିଗଲେ। ମୁଁ ଜାଣୁଥାଏ, ସେମାନେ ପର୍ଦ୍ଦା ପକାଇ ଦେଉଥିଲେ। ମୁଁ ଜାଣିଲି ସେ ଚାଲିଗଲା, ସେ ଚାଲିଗଲା। ତିନି ଜଣଙ୍କୁ କ୍ଲିଅର ବୋଧେ 2 ଘଣ୍ଟା ଭିତରେ ତିନି ଜଣ ଲୋକ ଚାଲିଗଲେ।
ଗୋଟେ ରୁମ୍ରେ ଚାରି ଜଣ ଥିଲେ, ଆପଣଙ୍କୁ ଛାଡ଼ିକି ତିନି ଜଣଙ୍କ ମୃତ୍ୟୁ ହେଇଗଲା।
ମୃତ୍ୟୁ ହେଇଗଲା।
ଇଏ ତ ଡରାବନା ଥିଲା।
ଡରିବାର
କେମିତି ଓଭରକମ୍ କରିଥିଲେ ସେ ପରିସ୍ଥିତି?
ମୁଁ ଜାଣୁଥିଲି, ମୁଁ ଯେ ଚାଲିଲେ ଗୋଟେ ପରିବାରକୁ କଷ୍ଟ ଆସିଲା, କ'ଣ କରାଯିବ? ଭଗବାନର ବିଚାରର କଥା, କେତେବେଳେ କିଏ ଯିବ।
ସେଇଟା ବୋଧେ ସେଦିନ ସବୁଠୁ କଠିନ ସମୟ ଥିବ। ଗୋଟିଏ ରୁମ୍ରେ ଚାରି ଜଣ, ଚାରି ଜଣଙ୍କ ଭିତରୁ ତିନି ଜଣଙ୍କ ମୃତ୍ୟୁ ହେଇଗଲା।
ଏବଂ ଆପଣ ଜାଣୁଛନ୍ତି ଯେ ଇଞ୍ଜେକ୍ସନ୍ ଆଣିକି ଡାକ୍ତର ରଖୁଛନ୍ତି, ଶବ କିଭଳି ଭାବରେ ନଷ୍ଟ ନ ହୁଏ ଅଧିକ ସମୟ ଧରିକି।
ଦିଲ୍ଲୀରେ।
ହଁ, ତ ଏଭଳିଆ କଠିନ ସମୟ ଦେଇକି ଆପଣ ଗତି ତ ଏଇଥିପାଇଁ ମୁଁ ଶ୍ରୀଯୁକ୍ତ ନାୟକ, ଆମର ଗୋଟେ କଥା ନାହିଁ, ନିଶ୍ୱାସକୁ ବିଶ୍ୱାସ ନାହିଁ, ନାଇଁ?
ଦିଲ୍ଲୀରେ। ରାଇଟ୍।
କିନ୍ତୁ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ଦେଖିଲା ପରେ ବି ଏ ନିଶ୍ୱାସ ଉପରେ କେମିତି ବିଶ୍ୱାସ ରଖୁଥିଲେ?
ବିଶ୍ୱାସ କରିବାକୁ ପଡ଼େ। ଜାଣେ, ମୋର ଭାବନା ବି ଅଛି, କାହାରି ପରମାୟୁ ନିର୍ଦ୍ଦିଷ୍ଟ ନୁହେଁ। ନିଜେ ନିଜର କର୍ମ ଅନୁସାରେ ପରମାୟୁକୁ ବର୍ଦ୍ଧିତ କରିପାରିବେ। ମୁଁ ଏଇଟା ମୋର ମନରେ ଗୋଟେ ଧାରଣା ବସିଯାଇଛି। ତେଣୁ ନିଜ କର୍ମ, ନିଜ ବିଚାରରେ ଆପଣ ନିଜ ଜୀବନ ଶୈଳୀରେ ଜୀବନଟାକୁ ଲମ୍ବା କରିପାରିବେ।
କିନ୍ତୁ ଏତେ ଗୁରୁତର ଅବସ୍ଥାରେ ପାଖରେ ମୃତ୍ୟୁକୁ ଦେଖି, ପାଖରେ ଅନେକ ଶବକୁ ଦେଖି, ତାପରେ ବି ଆପଣ ନିଶ୍ୱାସ ଉପରେ ବିଶ୍ୱାସ ଥିଲା।
ଆମ କଳାହାଣ୍ଡି ବଲାଙ୍ଗୀରରେ ଜଣେ ଲୋକ ମଲେ ଯେଉଁ ବାଜା ବାଜେ, ସେ
ମଲା ସମୟରେ, ଯେଉଁ ଶବ ନେବା ସମୟରେ, ଶବ ଧାରରେ ଯେଉଁ
ସେ ବାଜାର ଶବ୍ଦଟା ଅଲଗା। ସେ ବାଜା ଯେଉଁଠି ବାଜିଲେ ଆମେ ଜାଣିଯାଉ ଯେ ସେ ଲୋକ ସେ ଗାଁରେ ମଲା।
ଶବଧାର ଯାଉଛି।
ସେ ବାଜାକୁ ଭୟ ଆସେ, କିନ୍ତୁ ମରୁଥିବାର ଦେଖି ମୁଁ କେବେ ଭୟ କରିନାହିଁ। ଦିଲ୍ଲୀରେ ରିଲିଫ୍ ହେବା ସମୟରେ ଡାକ୍ତରମାନେ କହିଲେ, ଏଇଠି ବି 5 ଜଣ କ୍ରିଟିକାଲ ପେସେଣ୍ଟ ଥିଲେ, ସମସ୍ତେ ଚାଲିଗଲେ, ଆପଣ ଜଣେ ଏକଲା ବଞ୍ଚିଲେ। ଯେଉଁଦିନ ମୁଁ ତାଙ୍କୁ ଭେଟିଲେ, ଧନ୍ୟବାଦ ଦେଉଥାଏ। ତାପରେ ସେମାନେ ମିସେସ୍ କଥା ମନେ ପକାଇଲେ। ମିସେସ୍ ଗଲେ, ଆମେ ତାଙ୍କୁ ଉତ୍ତରୀୟ ଖଣ୍ଡେ ଏବଂ ଜଗନ୍ନାଥଙ୍କ ଫଟୋ ତାଙ୍କୁ ଆମେ ଦେଲୁ ସମ୍ମାନ ପାଇଁ। ତେଣୁ କାମ କରିବା ଲୋକ କରୁଥିଲେ, ଭରସା କରିବାର ଲୋକ କରୁଥିଲା ଏବଂ ବଞ୍ଚେଇବାର ଲୋକ ବଞ୍ଚଉଥିଲା।
ଏତେ ଗୁରୁତର ଥିବା ସତ୍ତ୍ୱେ, ଏତେ ଶବ ଦେଖିବା ସତ୍ତ୍ୱେ କେବେ ଟିକେ ନିରାଶ ହେଇଥିବ ନା?
ଆସିନି। ସେଇଠି ଦୁଇଟା ଦୀପାବଳି ଗଲା। ପ୍ରଥମ ଦୀପାବଳି ଆସି କହିଥିଲେ, ବହୁତ ଲୋକଙ୍କୁ କହିଥିଲେ, ଆସିପାରିଲେନି। ଦ୍ୱିତୀୟ ଦୀପାବଳି ପଡ଼ିଲା, ଆସି ଦ୍ୱିତୀୟ ଦୀପାବଳିରେ ପହଞ୍ଚିବି, ଆସିପାରିଲେନି। ବିଳମ୍ବ ହେଉଥାଏ, ମୁଁ କିନ୍ତୁ ଲୋକଙ୍କୁ କହୁଥାଏ ଆସିବି।
ଯେତେବେଳେ ଆପଣଙ୍କର ଜାତୀୟ ସଭାପତି ନଡ୍ଡାଜୀ ଆସିଥିଲେ, ଆପଣ ଯାଇକି ମଞ୍ଚ ଉପରେ ଯେତେବେଳେ ଉଦ୍ବୋଧନ ଦେବାକୁ ଛିଡ଼ା ହେଲେ, ହୁଏତ ଲୋକଙ୍କର ସେଇଠି ଉତ୍ସାହ ଆପଣ ଭଲ ଭାବରେ ଦେଖିଥିଲେ। କେମିତି ଥିଲା ସେ ଅନୁଭୂତି?
ନାଇଁ, ଭଲ ଥିଲା।
ଦୀର୍ଘ 26 ମାସ ଆପଣଙ୍କର ଭୋଟରଙ୍କୁ ଭେଟିଥିଲେ।
ରେଲି କରିବାକୁ ଯିଏକି ଯିବା କଥା ସମସ୍ତେ ଚାହୁଁଥିଲେ, ଆପଣ ଆମକୁ ଟାଇମ୍ ଦିଅନ୍ତୁ, ଆମେ ରେଲି କରିକି ଆଣିବୁ। ମୁଁ ଆଭଏଡ଼ କରିବା ପାଇଁ କହିଲେ କିଏ ମାନିବେ ନାହିଁ। ତେଣୁ ମୁଁ ରାତିରେ ଗଲି। କାହିଁ ରେଲି ହେବ, କିଏ ଫୁଲମାଲା ଦେବ, ହଜାର ଜାଗାରେ ଅଟକାଇବେ। ଠିକ୍ ମୋର କହିବା କଥା ଟିକେ ବାରଣରେ ଯାଏ। ତାପରେ ଯେତେବେଳେ ଜାଣିଲେ ଯେ ମୁଁ ଲୁଚିକି ଆସିଯାଇଛି, ତାପରେ ସମସ୍ତଙ୍କର ଗୋଟେ ଭାବନା ବି ହେଲା ସ୍ୱାଗତ କରିବାର। ସେଇଠି ସେମାନଙ୍କର ଗୋଟେ ସ୍କୋପ୍ ମିଳିଲା ବୋଲି ହେଲା। ମୁଁ ଛିଡ଼ା ଉଠିଲା ପରେ ସମସ୍ତେ ବିଜେପି ଜିନ୍ଦାବାଦ କହିଲେ।
26 ମାସ ଧରି ଆପଣ ଚିକିତ୍ସା ହେଲେ, ଏମ୍ସରେ ହେଲେ, ମେଦାନ୍ତରେ ହେଲେ, ବ୍ୟୟବହୁଳ ଥିଲା। ଯଦି ଆପଣ ବିଧାୟକ ନଥାନ୍ତେ, ବିରୋଧୀ ଦଳର ନେତା ନଥାନ୍ତେ, ସାଧାରଣ କର୍ମୀଟିଏ ହେଇଥାନ୍ତେ, ସାଧାରଣ ଲୋକଟିଏ ହେଇଥାନ୍ତେ, ଏସବୁ ସମ୍ଭବ ହେଇଥାନ୍ତା?
ଅସମ୍ଭବ।
ଏଲ୍ଓପି ହେବାର ଆଡ଼ଭାଣ୍ଟେଜ୍ ପାଇଲେ।
ହଁ, ସ୍ୱାଭାବିକ।
ବିଧାୟକ ହେବାର ଆଡ଼ଭାଣ୍ଟେଜ୍ ପାଇଲେ।
ସ୍ୱୀକାର କରିବାକୁ ପଡ଼ିବ।
ବିଜେପିର ଆଗଧାଡ଼ିର ନେତା ହେବାର ଆପଣ ସୁଯୋଗ ପାଇଲେ। କିନ୍ତୁ ଆପଣ ଫିଲ୍ କରିପାରୁଛନ୍ତି, ଜଣେ ନେତା ଭାବରେ ଲୋକଙ୍କ ନେତୃତ୍ୱ ନେଉଛନ୍ତି, ଏ ସବୁ ଚିକିତ୍ସା ସାଧାରଣ ଲୋକଙ୍କୁ ବି ମହଜୁଦ ହେବା କଥା।
ହେବା ଦରକାର। ମାନ୍ୟବର ମୋଦିଜୀ ପ୍ରୟାସ କରୁଛନ୍ତି ସମସ୍ତଙ୍କୁ ଇନ୍ସୁରାନ୍ସ କଭର ହଉ, ସେ ଯିଏ ଯେଉଁ ଜାଗାରେ ଥାଉ ନା କାହିଁକି ଟ୍ରିଟମେଣ୍ଟ ହେବାର ସୁଯୋଗ ମିଳୁ, ପୋକମାଛି ଭଳିଆ କମ୍ ପଇସାର ଅଭାବରେ ଲୋକ ନ ମରନ୍ତୁ। ଭାରତୀୟ ଜନତା ପାର୍ଟି ସରକାର ପ୍ରୟାସ କରୁଛି। ସବୁ ରାଜ୍ୟରେ ଲାଗୁ ହେଲା, ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ, ଏସବୁ ଜାଗାରେ ଏମାନେ ଲାଗୁ କରୁନାହାନ୍ତି। ଲାଗୁ କରେଇଦେବା ଦରକାର।
ମୃତ୍ୟୁରୁ ବିଜୟ ଶ୍ରେୟ କାହାକୁ ଦେବେ?
ଏ ଲୋକଙ୍କର ଆଶୀର୍ବାଦ ବିନା ମୋର ବୋଧେ ବଞ୍ଚିବାର ସମ୍ଭବ ନଥିଲା। ଲୋକଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ।
ଶ୍ରୀଯୁକ୍ତ ନାୟକ, ପାଟି ଖୋଲୁ ଖୋଲୁ ଆପଣଙ୍କୁ କରୋନା ହେଇଗଲା, ମମିତା ମେହେର ଘଟଣା।
ତାକୁ ନ୍ୟାୟ ମିଳୁ।
ସିଏ ଏବଂ ସେ ଗୋବିନ୍ଦ ସାହୁର ମୃତ୍ୟୁର ରହସ୍ୟ ବି ଉନ୍ମୋଚନ ହେବାର ଆବଶ୍ୟକତା ଅଛି।
ମୁଁ ଏଇଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଲି, କାରଣ ଇଏ ଆପଣଙ୍କ ଜିଲ୍ଲାର କଥା। ସେଥିରେ କିନ୍ତୁ ଏକମାତ୍ର ଯିଏ ଅଭିଯୁକ୍ତ ଥିଲା ଗୋବିନ୍ଦ ସାହୁ, ତାର ପୁଣି ସନ୍ଦେହଜନକ ମୃତ୍ୟୁ। କିନ୍ତୁ କଳାହାଣ୍ଡିରେ ଏବେ ମମିତା ମେହେର ଇସ୍ୟୁ ଗାୟବ।
ଆପଣ ଆନ୍ଦୋଳନ କାହା ଉଦ୍ଦେଶ୍ୟରେ କରୁଛନ୍ତି? ଓଡ଼ିଶା ସରକାର ଉଦ୍ଦେଶ୍ୟରେ। ଓଡ଼ିଶା ସରକାର ଯଦି ବୁଝିବେ ନାହିଁ, ଶୁଣିବେ ନାହିଁ, କାହାକୁ କହିବେ?
ଅଲ୍ଟିମେଟ୍ ମାଲିକ ଭୋଟର ନା?
ଭୋଟରର ଟାଇମ୍ ଆସିନାହିଁ ଏବେ। ଆମେ ଯାହାକୁ ବସେଇଛୁ।
କେମିତି ଆସିନାହିଁ? ସେ ଘଟଣା ପରେ ପରେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ୍ ହେଲା, ବିଜେଡ଼ି ବାଜିମାତ କରିକି ଦେଖେଇଦେଲା ନା ଆପଣଙ୍କର ଆନ୍ଦୋଳନ ଫମ୍ପା ଥିଲା ବୋଲି।
ସେୟା ନୁହଁ, ଆନ୍ଦୋଳନ ଫମ୍ପା ନଥିଲା, ଆମର ଲଢ଼େଇ ଠିକ୍ ଥିଲା। ଆପଣ ଜାଣୁଥିବେ କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବାର ଯୋଜନା କରନ୍ତି।
ଯେଉଁ କ୍ୟାପ୍ଟେନଙ୍କ ବିରୋଧରେ ଅଭିଯୋଗ ଥିଲା, ଏବେ ସେଇ କ୍ୟାପ୍ଟେନଙ୍କ କ୍ୟାପ୍ଟେନସିପ୍ରେ ବିଜେଡ଼ି ସେଇଠି ବାଜିମାତ କରୁଛି।
ନାଇଁ, ଜନ ଅସନ୍ତୋଷ ଯାହା ଥିଲା ତାହା ଅଛି, କିନ୍ତୁ କିଛି ପରିସ୍ଥିତିରେ ବାଜିମାତ କରିଛନ୍ତି ସେ ବେଶୀ ହଁ, ସ୍ୱୀକାର।
ଏ ତ ସ୍ୱୀକାର କରିବେ ନା? ଏ ସ୍ୱୀକାର କରିବେ।
କରୁଛି।
ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ ରାଜନୀତିର ଏ 5T ମଡ଼େଲକୁ କେମିତି ଦେଖୁଛନ୍ତି?
ଏଇଟା ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବାର କଥା। ନବୀନ ବାବୁ ଯଦି IAS officer ଅଛନ୍ତି, ସମସ୍ତଙ୍କୁ ଅପମାନ କରୁଛନ୍ତି, ଏମାନେ ଅନୁଭବ କରୁନାହାନ୍ତି।
ଏ 5T ମଡ଼େଲରେ ଏବେ ତ ଆପଣ ଦେଖୁଛନ୍ତି ସଚିବଙ୍କ ସଭାରେ ଲୋକଙ୍କ ଭିଡ଼ ହେଉଛି, ବିଧାୟକ ମନ୍ତ୍ରୀ ଗାୟବ। ଇଏ ମଡ଼େଲ ବିଜେପିକୁ ଭାରି ପଡ଼ିବନି ତ?
ଆମ କଳାହାଣ୍ଡିରେ ଆପଣ ଦେଖିଥିବେ, ପାଣ୍ଡିଆନ ବାବୁ ମଞ୍ଚରେ ଠିଆ ହେଲା ବେଳେ ସବୁ MLA, MP ବସି ଗୋଟେ ଜାଗାରେ ପଇଡ଼ ପିଉଛନ୍ତି, ପ୍ରଣବ ଦାସ ମଧ୍ୟ ବସିଛନ୍ତି। ଇଏ ତ ଗଣତନ୍ତ୍ର।
କିନ୍ତୁ ସଭାସ୍ଥଳରେ ତ ସେମାନେ ନଥିଲେ।
ବାହାରେ।
ସଭାସ୍ଥଳରେ ନଥିଲେ?
ନା।
ବାହାରେ ଥିଲେ।
Allow ନାହିଁ।
ମୁଁ ତ ଆପଣଙ୍କୁ କହୁଛି ଯେ ସଚିବଙ୍କ ସଭାରେ ଭିଡ଼।
ଏତେ 7 ଜଣ MLA ଲୋକ ରୁଣ୍ଡେଇ ଦେବେ ଗୋଟେ ସେକ୍ରେଟାରୀଙ୍କ ପାଇଁ, ଲୋକ ହେବେନି?
ଇଏ ତ ସମ୍ବିଧାନ ବାହାରେ।
ଏକଦମ।
ଇଏ ତ ସାମ୍ବିଧାନିକ ବ୍ୟବସ୍ଥାର ଖିଲାପ।
ଗଣତନ୍ତ୍ର ବିରୋଧୀ କାମ।
ବିରୋଧୀ କରୁଛି କ'ଣ?
ବିରୋଧୀ କହୁଛନ୍ତି, କରିଛନ୍ତି।
କେନ୍ଦ୍ର ଚିଠି ଲେଖିଦେଇ ତୁନି ପଡ଼ିବା, ଇଏ ପଲିଟିକାଲ ଷ୍ଟଣ୍ଟ ନୁହଁ?
ନାଇଁ, ପବ୍ଲିକଲି ଆମେ ଗୋଟେ ସେକ୍ରେଟାରୀ ବିରୋଧରେ କାହିଁକି କହିବା? କହିବା ତ ମୁଖ୍ୟମନ୍ତ୍ରୀ କହିବା। ମୁଖ୍ୟମନ୍ତ୍ରୀ ଏ କାମଟା କାହିଁକି କରୁଛନ୍ତି? ମୁଖ୍ୟମନ୍ତ୍ରୀ ପରେ ଉତ୍ତରଦାୟୀ କିଏ? କ୍ୟାବିନେଟ୍। କ୍ୟାବିନେଟ୍ର ଲୋକରେ ଜଣେ ବି ବିଶ୍ୱାସୀ ନାହାନ୍ତି।
କିନ୍ତୁ ଏବେ ତ ବିଜେପି ଗୋଲ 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 ସଚିବଙ୍କ ଚାରିଆଡ଼େ ବୁଲୁଛି। କାହିଁ ଆପଣ ତ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରୁନାହାନ୍ତି? Hitting below the belt.
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
26 ମାସ ଆପଣ ଅନୁପସ୍ଥିତ ଥିଲେ, କିନ୍ତୁ ତା ଆଗର ଘଟଣା, ଘଣ୍ଟ ବାଡ଼େଇକି ଆପଣ ନବୀନ ନିବାସ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଡାକିବା ପାଇଁ, ଖୋଜିବା ପାଇଁ। ମୁଖ୍ୟମନ୍ତ୍ରୀ ଆସିଥିଲେ ନା ବିଧାନସଭା? କାହିଁ ଘଣ୍ଟ ତ ବାଡ଼ଉନାହାନ୍ତି?
ବାଡ଼େଇବା, ଏବେ କରିବା, ଆସିବେ। ଆଉ ଇଏ ବ୍ୟବସ୍ଥା ପରିବର୍ତ୍ତନ ବି ହେବ। ଓଡ଼ିଶା ୟାକୁ ଗ୍ରହଣ କରେ ନାହିଁ କହିଛି।
ଆଗକୁ ନିର୍ବାଚନ ହେବ ଏବଂ ଆପଣ ତ ପୁରା ପ୍ରସ୍ତୁତ ହେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଶଙ୍ଖ ଭବନରେ ରାଣ ଖାଇଲେଣି, ପଣ କଲେଣି, ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
କରିକି ଦେଖାନ୍ତୁ, ଏଥର କରିକି ଦେଖାନ୍ତୁ। ଲୋକ ଟେଷ୍ଟ ଚାହୁଁଛନ୍ତି। ନବୀନ ବାବୁକୁ କେହି ନିନ୍ଦା କରୁନାହାନ୍ତି।
ଆପଣ ବି କରୁନାହାନ୍ତି।
ମୁଁ ବି କରୁନାହିଁ। ଆଜି ଯେଉଁ ରକମରେ ସେ ଅଛନ୍ତି, ନିନ୍ଦା କରାଯାଇପାରୁନାହିଁ। କିନ୍ତୁ ସବୁ କାମର ଖରାପ ପଛରେ କିଏ? ନବୀନ ବାବୁ। ଯଦି ସାହାଯ୍ୟ କରିନଥାନ୍ତେ, ତାହେଲେ ଏମାନେ ତାଙ୍କ ମନ୍ତ୍ରୀମାନେ ବ୍ୟାଙ୍କ ମିଳିଲା ନାହିଁ ଗାଡ଼ି ଫାଇନାନ୍ସ କରିବା ପାଇଁ। ଯେ ଜଣେ ପ୍ରାଇଭେଟ୍ କମ୍ପାନୀରୁ ଗାଡ଼ି ଫାଇନାନ୍ସ କଲେ, ଯେତେବେଳେ କମ୍ପ୍ଲେନ୍ ହେଲା, ସେ ଗାଡ଼ି ସବୁ କୁଆଡ଼େ ଗଲା? ଖଣ୍ଡ ଖଣ୍ଡ କରି କବାଡ଼ିରେ ବିକ୍ରି କରିଦେଲେ। ସେମାନଙ୍କୁ କିଛି ଆକ୍ସନ୍ ହେଲା? କହିଲା ପରେ ବି ଯଦି ଶୁଣିବେ ନାହିଁ।
ଆଜ୍ଞା, ଏଠି ଆକ୍ସନ୍ ତ କେଉଁଠି ହେଇନି। ମାହାଙ୍ଗାରେ ହେଇନି।
କେଉଁଠି ନାହିଁ।
ନୟାଗଡ଼ର ପରୀରେ ହେଇନି, ମମିତା ମେହେରରେ ହେଇନାହିଁ।
ଡବଲ ମର୍ଡରରେ କୌଣସି ଜାଗା ଇଏ ଓଡ଼ିଶାବାସୀ, ଇଏ ଲୋକ ଦେଖୁନାହାନ୍ତି।
ଜାଲ ସାର୍ଟିଫିକେଟର ତଦନ୍ତ ଜାଲି ହେଇଗଲା।
ଜାଲି ସବୁ ସେମାନେ ତାଙ୍କ ଲୋକ ଅଛନ୍ତି। କେଉଁ ଗୋଟେ IAS officer, sub collector ଘରେ ବିଡ଼ା କୋଟି କୋଟି ଟଙ୍କା ବାହାରୁଛି।
କୋଟି କୋଟି ଟଙ୍କା ବାହାରୁଛି। ଜଣେ ବ୍ୟବସାୟିକ ଘରେ ଏବେ କୋଟି କୋଟି ଟଙ୍କା ବାହାରୁଛି।
100 କୋଟି ଟଙ୍କା ବାହାରିଲା। ଅଛନ୍ତି ତାଙ୍କ ଆଶୀର୍ବାଦରେ।
ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଦର୍ଶକମାନଙ୍କ ପାଇଁ କହିଦିଅନ୍ତୁ ତିନୋଟି ଜିନିଷ ଯେଉଁଟା ପ୍ରମୁଖ ଥିଲା ମୃତ୍ୟୁକୁ ମାତ ଦେବା ପାଇଁ।
ପ୍ରଥମରେ ନିଜ ଉପରେ ନିଜକୁ ବିଶ୍ୱାସ କରିବା ଯେ ମୋତେ ବଞ୍ଚିବାର ଅଛି, ମୋର ଘର ପାଇଁ, ସମାଜ ପାଇଁ ମୋର ପ୍ରତି କିଛି କର୍ତ୍ତବ୍ୟ ଅଛି, ତାକୁ କରିବି। ମନରେ ଦୁର୍ବଳ କେବେ ବି ହେବା ଉଚିତ ନୁହେଁ, ଯେକୌଣସି ପରିସ୍ଥିତିରେ ହେଉନା। ଅହରହ ପ୍ରୟାସରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ, ଏ କଥାଟା ମୁଁ ଅନୁଭବ କରୁଛି। ଆପଣ ଧୀରେ ଧୀରେ ବି କରନ୍ତୁ, କରୁଥାନ୍ତୁ, ଆପଣ ଜାଗାରେ ଆପଣ ଦେଖିବେ କେବେ ପହଞ୍ଚି ଯାଇଥିବେ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆଗକୁ ଆହୁରି ସୁସ୍ଥ ହୁଅନ୍ତୁ, ସବଳ ହୁଅନ୍ତୁ, ମନୋବଳ ସହିତ ଦେହବଳ ଆଣନ୍ତୁ, ଯାହାଫଳରେ ଲୋକଙ୍କ ସେବା କରିପାରିବେ ଏବଂ ରାଜନୀତିରେ ସକ୍ରିୟ ଭୂମିକା ନେବେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।